ଆପଣମାନଙ୍କ ଯାହା କମେଣ୍ଟ ଥିଲା କି ପିଲାମାନେ ଆସିକି ରହିବା ସୁବିଧା ଅଛି ନା ନାହିଁ, କେମିତି ଆସିବେ, ଆମର ରେଲୱେ ଷ୍ଟେସନରୁ ବାଟାଲିୟନ୍ ଯାଏଁ କେମିତି ପହଞ୍ଚିବେ, ବାଟାଲିୟନକୁ ପହଞ୍ଚିବା କୌଣସି ସୁବିଧା ଅଛି ନା ନାହିଁ। ଏଠି ମେନ୍ କଥା ଥିଲା, ପିଲାମାନଙ୍କର କୋଶ୍ଚିନ୍ ଥିଲା କି ରହିବା ପାଇଁ ଏଠାରେ ସୁବିଧା ଅଛି ନା ନାହିଁ। ମୁଁ ଆପଣମାନଙ୍କୁ ରହିବା ବିଷୟରେ ବି କହିଦେବି। ତା ବାକି ଆଉ ଗୋଟେ ପିଲାଙ୍କ କମେଣ୍ଟ ଥିଲା କି ଡକୁମେଣ୍ଟ କ'ଣ କ'ଣ ମାଗୁଛି, ତ ଡକୁମେଣ୍ଟ ବି ଜଣେଇଦେବି। ଫିଲ୍ଡ ସିଚୁଏସନ୍ କେମିତି ଅଛି, ଫିଲ୍ଡ ରାଉଣ୍ଡ ଦେଉଛି ନା ରୋଡ଼ ଦେଉଛି ନା ଷ୍ଟ୍ରେଟ୍ ଦେଉଛି, କ'ଣ ଦେଉଛି, ଏ ବିଷୟରେ ବି ପଚାରିଥିଲେ ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଯଦି ଏ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ହିନ୍ଦ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି କି ଆପଣମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଯଦି ଟ୍ରେନ୍ରେ ଆସୁଛନ୍ତି ତ ଟ୍ରେନ୍ରେ ଜଟଣୀଠୁ ଓହ୍ଲାଇଲା ପରେ ଆପଣମାନଙ୍କୁ ଖୋର୍ଦ୍ଧା ଆସିବାକୁ ପଡ଼ିବ। ତ ଖୋର୍ଦ୍ଧା ଆସିବାକୁ ଆପଣଙ୍କୁ ମିନିମମ୍ 15ରୁ 20 ଟଙ୍କା ଲାଗିବ। ଯଦି ମୋ ବସ୍ ଲାଗିଥାଏ, ଆପଣଙ୍କୁ 10 ଟଙ୍କା ଭିତରେ ଲାଗିବ। ତ ଆପଣମାନେ 10 ଟଙ୍କା ସେଠି ଯାଇ ପହଞ୍ଚିଯିବେ ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରୁ ଆପଣମାନେ ଡାଇରେକ୍ଟ କୌଣସି ପ୍ରକାର ଟ୍ୟାକ୍ସି ଦେଖିଦେବେ କି ତାକୁ କହିଦେବେ କି ITBP camp Tartua Khordha, ଯେଉଁଠି ITBP ଅଛି ତରତୁଆରେ, ସେଠିକି ଯିବାକୁ କେତେ ଟଙ୍କା ଲାଗୁଛି, ତ ସେଥିରେ ବି ଆସିପାରିବେ ସୁବିଧା। ନହେଲେ ଆମ ନୂଆ ବସ୍ ଷ୍ଟାଣ୍ଡରୁ ଆପଣମାନଙ୍କର ମୋ ବସ୍ ଆସୁଛି। ମୋ ବସ୍ଟି 5 ଟଙ୍କା କିମ୍ବା 10 ଟଙ୍କା ନେବ ଆସି ପହଞ୍ଚାଇବାକୁ। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣଙ୍କ ଯିବା ଆସିବା। ଯିବା ଆସିବା ଆପଣଙ୍କୁ ମୋତେ କ୍ଲିୟର କରିଦେଲି। ଆପଣଙ୍କ ନେକ୍ସଟ କୋଶ୍ଚିନ୍ ଥିଲା କି ଏଠା ରହିବା ସୁବିଧା ଅଛି ନା ନାହିଁ। ତ ଆପଣମାନଙ୍କୁ ଜଣାଇ ଦେଉଛି କି ଏଠାରେ ରହିବା ସୁବିଧା ଅଛି। ବାଟାଲିୟନ୍ ପାଖରେ ଗୋଟେ ଗ୍ରୀନ୍ କଲର୍ ହାଉସ୍, ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଗ୍ରୀନ୍ କଲର୍ ହାଉସ୍। ଆମେ ବର୍ତ୍ତମାନ ବାଟାଲିୟନ୍ କରରେ ଅଛୁ। ଏଇ ଗ୍ରୀନ୍ କଲର୍ ହାଉସ୍ଟି ପିଲାମାନେ ରହୁଛନ୍ତି ସେଠି। 100 ଟଙ୍କା ଲେଖା, ଗୋଟେ ପିଲା ପିଛା 100 ଟଙ୍କା ଲେଖା ଗୋଟେ ରାତି ପାଇଁ। ବାକି ସେପଟେ ବି ଆଉ ଅଲଗା ସବୁ ରୁମ୍ ଅଛି। ବାଟାଲିୟନ୍ ସାଇଡ଼୍ରେ ଗୋଟେ ଗାଁ ଅଛି, ସେ ଗାଁ ପାଖରେ ବି ରୁମ୍ ଫୁମ୍ ମିଳିବ ଆପଣମାନଙ୍କୁ। ତ ଆପଣମାନେ ସେଟା ରହିପାରିବେ। ତ ଆପଣମାନଙ୍କ ରହିବା ସୁବିଧା ଠିକ୍ଠାକ୍ ଅଛି, ଆପଣମାନେ ଆସିଲେ ଠିକ୍ଠାକ୍ ରହିପାରିବେ। ଗୋଟେ ଦିନ ପୂର୍ବରୁ ବି ଆସିଯାଆନ୍ତୁ, ଲେଟ୍ କରନ୍ତୁନି। ଆଉ ବାକି ରହିଲା ଖାଇବା ସୁବିଧା, ଆପଣମାନଙ୍କୁ କହିଦେଉଛି କି ଏଠି କୌଣସି କାହା ଘରେ ଖାଇବାକୁ ଦେବେନି। ଆପଣମାନଙ୍କୁ ଯିବାକୁ ପଡ଼ିବ, ବେଶୀ ଦୂର ନାହିଁ, ହାଫ୍ କିଲୋମିଟର ରୋଡ଼, ମେନ୍ ରୋଡ଼କୁ ଯିବାକୁ ପଡ଼ିବ। ମେନ୍ ରୋଡ଼ ସାଇଡ଼୍ରେ ଆପଣଙ୍କର ଢାବା ଅଛି, ହୋଟେଲ ଅଛି, ତ ଆପଣମାନେ ସେଠାରେ ବି ଖାଇପାରିବେ। ତ ଖାଇବା ରହିବା ସୁବିଧା ପୁରା ବେଟର୍ ଅଛି, ଆପଣମାନେ ରହିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ କ୍ୟାମ୍ପ କରରେ ଅଛୁ। ସେପଟେ ଖରା ହେଉଛି ଯେହେତୁ କ୍ୟାମ୍ପ କରରେ ଅଛୁ। ଏଇ କ୍ୟାମ୍ପରେ ଆପଣମାନଙ୍କୁ କହିଦେଉଛି କି ଭିତରେ ଗଛ ବେଶୀ ନାହିଁ। ନୂଆ କ୍ୟାମ୍ପ ଫାର୍ଷ୍ଟ ଟାଇମ୍ ପାଇଁ ଏଠାରେ ରିକ୍ୱାରମେଣ୍ଟ ହେଉଛି, ତ ବେଶୀ ଗଛ ନାହିଁ, ସୁବିଧା ବେଶୀ ନାହିଁ କହିବାକୁ ଗଲେ ବି ଚଳିବ। କାହିଁକିନା ରୋଡ଼ ରନିଂ ହେବ, କିନ୍ତୁ ରୋଡ଼ଟା ଆମର ପିଚୁ ରୋଡ଼ ନୁହେଁ, ସେ ରୋଡ଼ଟି ଆମର ମାଟି ରୋଡ଼ ଅଛି, ମୋରମ ପଡ଼ିଛି, ନୂଆ ନୂଆ ମୋରମ। ତ ବାକି ରହିଲା ଆପଣମାନେ ସେଠାରେ କେମିତି କେତେ ରାଉଣ୍ଡ ରନିଂ ଦେଉଛି। ରନିଂ ଦେଉଛି ଆପଣମାନଙ୍କୁ 3 ରାଉଣ୍ଡ ରନିଂ ଦେଉଛି। ବାକି ଗୋଟେ 1500 ଲେଖା 3 ରାଉଣ୍ଡ ଦେଉଛି, ବାକି ଆପଣଙ୍କୁ 500 ମିଟର ଗୋଟେ ଦେଉଛି। ତ ଆପଣମାନେ ଜାଣିପାରୁଥିବେ ଯେ 1500 3 ରାଉଣ୍ଡ ଦେଉଛି, ବାକି ଗୋଟେ 5 ଦେଉଛି। ଆପ୍ରୋକ୍ସିମେଟଲି ଆପଣଙ୍କୁ ଗୋଟେ ଯେଉଁ ଲାଷ୍ଟ ଦେଉଛି, ଲାଷ୍ଟ ରାଉଣ୍ଡଟା ରହୁଛି ଆପଣଙ୍କର 1 କିଲୋମିଟର, ଯେଉଁଟାକି ପିଚୁ। ବାକି 3 ରାଉଣ୍ଡ ଯାକ ଆପଣମାନଙ୍କର ମାଟି ହିଁ ରହିବ। ତ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ କିପରି କ୍ୱାଲିଫାଏ ହେବେ। ବାକି ପିଲାମାନଙ୍କର ନେକ୍ସଟ କୋଶ୍ଚିନ୍ ଥିଲା କି ଡକୁମେଣ୍ଟ କ'ଣ କ'ଣ ମାଗୁଛି। ଆପଣମାନଙ୍କୁ କହିଦେଉଛି କି 4:30ରୁ ଆପଣ ରିପୋର୍ଟିଂ ଟାଇମ୍ ରଖିଛି। 4:30 ରିପୋର୍ଟିଂ ଟାଇମ୍ଟା ଆପଣମାନେ 3, 3:30, 4ଟାରୁ ପିଲାମାନେ ଲାଇନ୍ରେ ଠିଆ ହେଉଛନ୍ତି। ଡକୁମେଣ୍ଟ ଆପଣଙ୍କର କୌଣସି ପ୍ରକାର ଆଧାର କାର୍ଡ଼, ଆପଣଙ୍କ ଯେଉଁ ଡକୁମେଣ୍ଟ ପ୍ରୁଫ୍, ଯେଉଁଟା ID proof ଥିବ, ଆଧାର କାର୍ଡ଼। ନେକ୍ସଟ ରହୁଛି ଆମର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇଥିବେ, ଆଡ଼ମିଟ୍ କାର୍ଡ଼ ନିହାତି ଜରୁରୀ। ବାକି ଫଟୋ, 2ଟା ପାସପୋର୍ଟ ସାଇଜ୍ ଫଟୋ ରଖିଥିବେ। ବାକି ଆଉ ସବୁ ଆପଣମାନଙ୍କ ଯାହା ଡକୁମେଣ୍ଟ ଅଛି ତା ଜେରକ୍ସ ରଖିଥିବେ, କାହିଁକିନା ଭିତରେ ରନିଂ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ଯଦି କୌଣସି ପ୍ରକାର ଡକୁମେଣ୍ଟ ବି ଦେଖନ୍ତି, ତ ସେଇଟା ବି ଦେଖିଥିବେ। ବାକି ପିଲାମାନଙ୍କର ଗୋଟେ ମୋଷ୍ଟ ପ୍ରୋବ୍ଲେମ୍ ହେଉଛି କି ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି। ତ ଏଇଟା ଗୋଟେ ପ୍ରୋବ୍ଲେମ୍, କିନ୍ତୁ ଭିତରେ ସଲ୍ଭ ହେଇଯିବ। କାଲି ତ ଟିକେ ଲେଟ୍କୁ ଛାଡ଼ିଥିଲେ। କାଲି ତ ଆପଣମାନେ ଜାଣିଥିଲେ ଟିକେ ପାଗ ଭଲ ଥିଲା, କାଲି ଲେଟ୍କୁ ବି ପିଲାଙ୍କୁ ଛାଡ଼ିଥିଲେ, ପ୍ରଥମ ଦିନ ଯେହେତୁ ଥିଲା। ତ ଆଜି ଟିକେ ବହୁତ ଶୀଘ୍ର ଶୀଘ୍ର ପିଲାଙ୍କୁ ଛାଡ଼ି ଦେଉଛି। ଏତେ ଯାଏଁ ପିଲାଙ୍କର ଡିସ୍କ୍ୱାଲିଫାଏ ପିଲାଙ୍କୁ ଅଲରେଡ଼ି ଛାଡ଼ି ସାରିଲାଣି। ଆଜି ହେଇଥିଲା 6ଟା ବ୍ୟାଚ୍, ଗୋଟେ ବ୍ୟାଚ୍ରେ 50ଟା ଲେଖା ପିଲା ଛାଡ଼ୁଥିଲା। 50ଟା ଲେଖା ପିଲାରୁ ଆଜି ବହୁତ ପିଲା କଟିଛନ୍ତି। ମୁଁ ଆପଣଙ୍କୁ ରିପୋର୍ଟଟା ଯେତେବେଳେ କ୍ୱାଲିଫାଏ ପିଲା ଆସିବେ, ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି। ବାକି ରହିଲା 5ଟା, ଯେଉଁ 6ଟା ବ୍ୟାଚ୍ ଛାଡ଼ୁଛି, 6ଟା ବ୍ୟାଚ୍ ଆଜି ରନିଂ 8ଟା 9ଟା ଭିତରେ ଆପଣମାନଙ୍କ ରନିଂ ଟୋଟାଲ୍ ସମସ୍ତଙ୍କର ସରିଯାଇଥିଲା। ବାକି ଆଉ ଯାହା ଡକୁମେଣ୍ଟ ଥିଲା, ରିଜେକ୍ସନ୍ ସ୍ଲିପ୍ ହେରିକା ଦେବା, ଏଥିପାଇଁ ପ୍ରୋସେସ୍ ଚାଲି ଚାଲି ବର୍ତ୍ତମାନ 12ଟା ହେଇଗଲା। ପିଲାମାନେ ସେଥିପାଇଁ ଲେଟ୍ କରିକି ଆସୁଛନ୍ତି। ତ ବାସ୍, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ସେଥିପାଇଁ ଜୟ ହିନ୍ଦ, ଜୟ ଭାରତ।